ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ସ୍ୱାଗତ କରିନେଉଛି ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ତ ବହୁତ ଲେଟ୍ରେ ଷ୍ଟାର୍ଟ ହେଇଛି, କାହିଁକିନା ଆମର ଆଜି ଉଠିବା ଲେଟ୍। ଉଠିଲା ବେଳକୁ ଆଜି ମାନେ ଉଠିଥିଲୁ, ତାପରେ ସେଠୁ ଆଉ ଥରେ ଶୋଇପଡ଼ିଲୁ, ତ ହେଇଗଲା ବହୁତ ଲେଟ୍। କାହିଁକିନା ଅପା ହେରିକା ଆସିଥିଲେ ଯେ ଅପା ହେରିକା 5ଟା ବେଳକୁ ବାହାରିକି ଗଲେ, 5:30 ବେଳକୁ। ତାପରେ ସେଠୁ ଆଉ ଥରେ ଶୋଇପଡ଼ିଲୁ। ଆଉ ଝିଅ ତ ଶୋଇଥିଲା, ଆଉ ତ କିଛି କାମ ସେମିତି ନଥିଲା। ତ ଭାତ ତ କାଲି ରାତିରେ ଯେଉଁ ରୋଷେଇ କରିଥିଲି ବହୁତ ସାରା ବଳି ଯାଇଥିଲା। ଯେହେତୁ ଜେକେ ବାବୁ ନାହାନ୍ତି, ତ ଆମକୁ ଖାଇବାକୁ ହେଇଗଲା। ଆଉ ଏଠି ବେଡ଼ସିଟ୍ କାଲି ମଶାରୀ ଭିତରେ 50 ହବ ମଶା ଥିଲେ, ତ ସେଇ ମଶା ଯେଉଁ ମାରିଲି, ମଶା ଗୁଡ଼ାକ ସବୁ ମରିକି କେଉଁଥିରେ ବେଡ଼ସିଟ୍ରେ ପଡ଼ିଲେ। ସେଇ ବେଡ଼ସିଟ୍ରୁ ତଳକୁ ତଳେ ଆମ ପାଦ ପଡ଼ିକି ପୁରା ତଳ ସାରା ପୁରା ବ୍ଲଡ଼, ମାନେ ମଶା ପେଟେ ପେଟେ ଆମର ରକ୍ତ ଖାଇଛନ୍ତି। ତ ବେଡ଼୍ ଉପରେ ବି ପଡ଼ିଛି। ଝିଅ ଆଉ ବିଲକୁଲ ଏ ରୁମ୍କୁ ପଶୁନି, ସେ ଅସନା ଭାବିକି ସେ ସେପଟେ ହିଁ ବସିଛି। କହୁଛି ଏପଟେ ଖାଲି ଗୋଡ଼ ବାଜିଲେ ସେ ବ୍ଲଡ଼ ଗୁଡ଼ାକ ତଳେ ଲାଗୁଛି। ଆଉ ତ ଯିବି, ବେଡ଼ସିଟ୍ଟା ଭାବୁଛି ବାହାର କରିକି ସଫା କରିଦେବି, କାହିଁକିନା ମାନେ ଅପରିଷ୍କାର ବି ଲାଗୁଛି। ମଶା ଗୁଡ଼ାକ ପଡ଼ିଥିଲେ ସେ ମଶା ଗୁଡ଼ାକ ସବୁ ବାହାର କରିକି ତଳକୁ ପକାଇ ଦେଇଛି, କିନ୍ତୁ ବେଡ଼ସିଟ୍ ଯାଉଛି ସଫା କରିବି। ଆହୁରି ବି ମଲା ମଶା ଗୁଡ଼ାକ ପଡ଼ିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପଳେଇ ଆସିଛି। ମୋର ଗୋଟେ ବେଡ଼ସିଟ୍ ମୁଁ ଅର୍ଡ଼ର କରିଥିଲି, ତ ପଳେଇ ଆସିଛି। ଆଉ ଯିବାକୁ ଖୋଲିବା, ବେଡ଼ସିଟ୍ଟା କେମିତିଆ ଲାଗୁଛି। ଆଉ ଏବେ ଖୋଲିବାନି, ପରେ ଖୋଲିବା। ମୁଁ ଯାଏ ଆଗ ମୋର କାମ ସାରି ସାରେ, ତାପରେ ବେଡ଼ସିଟ୍ ଖୋଲିକି ମୁଁ ଆପଣମାନଙ୍କୁ କହିବି ବେଡ଼ସିଟ୍ କେମିତି କ'ଣ ଅଛି। ଆଉ ଆଗ ଏଇ ମଶାମାନଙ୍କୁ ବାହାର କରିକି ଆକୁ ସଫା କରିବାର ଅଛି, ନହେଲେ ମୋ ଝିଅ ତ ପୁରା କେମିତି ହେଉଛି ଆଉ କହିବାକୁ ନାହିଁ।
ମମ୍ ଆଜି କାଲି ଘର ସଫା କଲେ, ଆଜି ବି ଘର ସଫା କରିଛନ୍ତି।
କାଲି ତଳରା ସଫା କରିଥିଲି, ଆଜି ଏରା ପୋଛା ହବ, ଗୁରୁବାର ହବ।
ଆଜି କେତେ ମଶା? ହଁ, କଣ?
ଆଜି ଆହୁରି ପୋଛିବି ନା ଘର। ଏତେ ଖାସ ହେଇନି।
କାଇଁ?
ଫେରେଇ ଦେବି ନହେଲେ। କଟନ୍ ଯଦି ପୁରା ପିଓର କଟନ୍ ନ ହେଇଥିବ ଫେରେଇ ଦେବି, ଆଉ ଯଦି କଟନ୍ ହେଇଥିବ ରଖିଦେବି।
जो कैल्शियम और विटामिन डी की 100% दैनिक जरूरत पूरी करे और हड्डियों की मजबूती बेहतर बनाए 6 महीनों में।
କଟନ୍ କି ନାଇଁ କେଜାଣି, ମୁଁ ଜାଣିପାରୁନି। ହଁ।
मैं तो कॉफी खाऊंगी।
ହେଇଛି ଆଉ ଏତେ ଖାସ୍ ନାହିଁ କି ପୁରା ବେକାର ବି ନାହିଁ ଆଉ।
ବେକାର ନାହିଁ।
ବେକାର ପୁରା। ହଁ।
କଟନ ଭଲ ନାହିଁ।
ହୁଁ, କଟନଟା ନା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବେଡ଼ସିଟ୍ଟା ଯେଉଁ ମୁଁ ଅନଲାଇନ୍ରୁ ମଗେଇଥିଲି। ଆଉ ବେଡ଼ସିଟ୍ଟା ଚଳିବ, ବାକି ଖାଲି ଲମ୍ବା ଓସାରଟା ମୁଁ ଦେଖୁଛି, କାହିଁକିନା ମୋ ବେଡ଼୍କୁ ପୁରା ବଡ଼ ବେଡ଼ସିଟ୍ ନହେଲେ ଆସୁନି। ଯଦି ନର୍ମାଲ୍ ଏମିତି ଡବଲ୍ ବେଡ଼୍ ବେଡ଼ସିଟ୍ ମଗେଇଦେବି, ଜମାରୁ ବି ସାଇଜ୍ ମାନେ ସାଇଜ୍ଟା ହେଉନି। ଯେହେତୁ ଗଦି ପୁରା ଏତେ ମୋଟା ହେଇଯାଉଛି ନା, ତ ତାକୁ ପୁରା କଭର୍ କଲା ଭଳିଆ ବେଡ଼ସିଟ୍ ହେଲା ବେଳକୁ ପୁରା ବହୁତ ବଡ଼ ବେଡ଼ସିଟ୍ ଦରକାର ହେଉଛି। ତ ଏଇଟା ମୁଁ ବଡ଼ ସାଇଜ୍ ମଗେଇଛି। ତ ହଁ, ଦେଖିବି ହେଉଛି କି ନାହିଁ, ଆଗ ଦେଖି ସାରିବି, ତାପରେ ଯାହା ଡିସାଇଡ଼୍ ନେବି। ଆଉ ଯଦି ଦେଖିବି ଲମ୍ବା ଓସାର ଠିକ୍ ହେଉଛି, ତାହେଲେ ଧୋଇବି, ଆଉ ନହେଲେ ଧୋଇବିନି, ରିଟର୍ନ ମାରିବି ପୁଣି। ଦେଖିଲୁ ସେପଟୁ ଦେଖିଲୁ ଓସାର କରିକି। ଲାଇଟ୍ଟା କାହିଁ ଦେଲୁ? ସେପଟ ଲାଇଟ୍ଟା ବନ୍ଦ କରିଦେ, ସେପଟ ଲାଇଟ୍।
ହଉଛି।
ହୁଁ।
ଗୋଟେ କେତିକି ଓଷାର ଭିଡ଼ି ଦେଇଛି, ସେ ପଟା ଦେଖିଲୁ, କଭର ହେଇଛି ନା ନାହିଁ?
କଭର ହେଇଛି।
ହୁଁ?
ହେଇଛି।
କେତିକି?
वत्सला चाहे जैसे भी तुम्हारा ख्याल रखती है।
ଓକେ, ତ ମୋ ବେଡ୍କୁ ତ ଫ୍ରେଣ୍ଡସ୍, କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୋ ମନ ପୁରା ଖୁସି ହେଇଗଲା, ଯେହେତୁ ବେଡ଼ସିଟ୍ ପୁରା ମାନେ ଲମ୍ବା ଓସାର ପୁରା ଫିଟିଂ। ଆଉ ବାକି ରହିଲା ମେଟେରିଆଲ୍। ମେଟେରିଆଲ୍ ଯେମିତିକି ମୁଁ ଗୋଟେ ଟ୍ରାଇଡେଣ୍ଟର ମଗେଇଥିଲି, ସେଇଟା ବହୁତ ଚିକଣ, ମାନେ ଯେମିତି ଆମେ ମୋଟା କଟନ୍ ଶାଢ଼ୀ ଗୁଡ଼ାକ କେମିତି ପୁରା ଚିକଣର ହେଇଥିବ, ସେଇ ଟାଇପ୍ର କପଡ଼ା ସେଇଟା। କିନ୍ତୁ ଏଇଟା ସେତିକି ଚିକଣ ନହେଲେ ହେଲେ ବି ଖଦଡ଼ା ନୁହେଁ, ମାନେ ଓକେ ଓକେ, ମୋ ମତରେ ଠିକ୍ଠାକ୍ ଅଛି। ଆଉ ବହୁତ ବଢ଼ିଆ ବି ଲାଗୁଛି। ମୁଁ ଯେତେବେଳେ ଫାଷ୍ଟ କଭର ଭିତରେ ଦେଖିଥିଲି, ମୋତେ ଏତେ କାହିଁ ଖାସ୍ ଲାଗିନଥିଲା। ବିଛେଇ ଦେଲା ପରେ ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ଯଦି କିଣିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟରୁ ଯାଇକି କିଣନ୍ତୁ। ବଢ଼ିଆ ଲାଗିଲା। ଚାଲ ଧୋଇଦେବା।
ନାଇଁ, ପାରିଥାଅ।
ନାଇଁ, ଏଇଟା ନ ଧୋଇଲେ କେମିତି ଶୋଇବା ମାମା? ପାରି ଧୋଇଦେବା, ଶୁଖିଲେ ପାରିବା। ଆଉ ଆଜି ଆଉ ଗୋଟେ ପାରି ଦେଇଥିବା। ଆଉ କ'ଣ ଏତେ ସମୟ ଯାଏଁ ବେଡ଼ସିଟ୍ ଖାଲି ରହିବ ନା ବେଡ଼୍ ଖାଲି ରହିବ? ଚାଲ, ୟାକୁ ନବା ଧୋଇବା ପାଇଁ। ମୋର ମେସିନ୍ ଅଲରେଡ଼ି ଚାଲିଛି, ବେଡ଼ସିଟ୍ ପଡ଼ିଛି। ମଶା ମଶା ମରିଥିଲା ଯେଉଁ ବେଡ଼ସିଟ୍ରେ। ତ ମଶାମାନଙ୍କୁ ତ ଆଉ କିଛି କରିହେବନି, ସେଥିପାଇଁ ଆମେ କ'ଣ ମଶାରୀ ଟାଙ୍ଗିକି ଶୋଉଛୁ। କାଲି ବୋଧେ ଖୋଲି ଯାଇଥିଲା ମଶାରୀ, ତ ମଶା ଭିତରେ ପୁରା ପ୍ରବଳ ମଶା। ଆଉ ଦେଖିପାରୁଥିବେ, ଲୁଗାପଟା ମାନେ ପୁରା ପଡ଼ିଛି। ଅପା ସେଠି ଶୁଖେଇକି ଯାଇଥିଲେ ଗାଧୁପାଧ କରିକି, ତ ସେଇଟା ଶୁଖି ସାରିଲାଣି, ତ ତାକୁ ମୁଁ ସାଇଡ଼୍ କରିଦେଇଛି। ଆଉ ବାକି ଏଇଠି ଯେଉଁ ସେଠି ଶାଢ଼ୀ ଶୁଖୁଛି। ଆଉ ଏଇ ଲୁଗାଟା, ଏଇଟା ଆମର ଜମାରୁ ବି ମଇଳା ନାହିଁ। କାଲି ଯାଇଥିଲୁ ରିଲାଏନ୍ସ ଫ୍ରେଶ୍, ତ ଏମିତି ଏଇଟା ପିନ୍ଧିକି ଅପା ଯାଇଥିଲେ, ମୁଁ ସେଇଟା ପିନ୍ଧିକି ଯାଇଥିଲି। ତ ସେଠି ଝିଅ ଖାଇଲା ରୋଲ୍, ରୋଲ୍ ଖାଇଲା, ତ ସେଇ ମାନେ ନନଭେଜ୍ ଯାହା ହେଲେ ଖା ହେଲା, ତ ସେଇଥିପାଇଁ ମୁଁ ସେଇଟା ଧୋଇଦେଲି। ନହେଲେ ମଇଳା ହେନା, ମଇଳା କିଛି ନାହିଁ, ଖାଲି ଏମିତି ଟିକେ ଧୋଇଦେବା କଥା। ଯେହେତୁ ଗୁରୁବାର ହେବ, ଇଏ ହେବ, ପଡ଼ିଥିବ କ'ଣ ରଖିବା କଥା ହିଁ ନୁହଁ, ସେଇଥିପାଇଁ ମୁଁ ଧୋଇ ଦେଇଛି। ଆହୁରି ମୋର ମାନେ ବେଡ଼ସିଟ୍ ପଡ଼ିଛି, ଆକୁ ଯାଉଛି ଆଗ ଶୁଖେଇବି। ତାପରେ ଏଗୁଡ଼ା ଶୁଖିଗଲାଣି, ଆକୁ ବି ନେଇକି ଫୋଲ୍ଡ ଫାଲ୍ଡ କରିବି, ଘର ପୋଛିବି, ରୋଷେଇ ହେଇନି, ରୋଷେଇ ହେବ, ସବୁ ଏମିତିକିଆ କାମ। ଯିବା, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ପ୍ୟାଣ୍ଟ ଗୋଟେ ସେଠି ପଡ଼ିଥିଲା, ଦେଖିଲୁ, ଏକାବେଳେ ପକେଇଦେବି। ଜେକେ ବାବୁଙ୍କର ଖାଲି ପ୍ୟାଣ୍ଟ ସାର୍ଟ ଆଜି ପଡ଼ିଥିଲା ବହୁତ, ସଫା ହେଲାଣି। ଝିଅର ପଡ଼ିଥିଲା। ଯେତେ ସଫା କଲେ ବି ଖାଲି ବାହାରୁଛି ଆହୁରି ଆହୁରି ସଫା। ନମ କରିବ।
ଧୋଇଲେ।
ସିଏ ପୂଜା କରିବ ମାନେ ସବୁ ଆଣିବ ବାହାରକୁ, ବାହାର କରିବ, ସେରା ଗନ୍ଧିଆ ହଉ ମନ୍ଧିଆ କରୁ ଯାହା କରୁ, ତାକୁ ଘଷା ଘଷିକି ଧୋଇବ। ଏଇ ନୂଆ ବେଡ଼ସିଟ୍ରେ କିଛି ଦାଗ ଫାଗ ପକାନି। ଘର ପୋଛା ପୋଛି କିଛି ହେଇନି, ମୋ ଝିଅ ଚିତା ବନେଇ ସାରିଲାଣି ଖଡ଼ିରେ। ପୋଛା ପୋଛି, କିଚେନ୍ ଧୁଆ ସବୁ ସରିଲା। ସେପଟ ବି ସବୁ ପୋଛା ପୋଛି ଧରିଲା। ଯାଉଛି ଲୁଗାପଟା ତୋଳିକି ଆଣି ପଡ଼ିଛି ସବୁ ମେଞ୍ଚେ ଖରାପ। ଏକାବେଳେ ଲାଗିଲି, ସେପଟ ଘର ପୋଛିଲି, ତାପରେ ଏପଟ ଘର ପୋଛା ହେଲା, ବାଲକୋନି ଧୋଇଲି, ସିଡ଼ି ବାଟ। କାଲି ତ ସିଡ଼ି ଆଉ ଏଟା ସବୁ ଧୁଆ ଧୋଇ ହେଇଯାଇଥିଲା। ତାପରେ ରୋଷେଇ ଘର, ରୋଷେଇ ଘରେ ତ ପୁରା ଘଷିଲା ବେଳକୁ ଘଷି ଘଷି ନ ଧୋଇଲେ ରୋଷେଇ ଘର ମଇଳା ସଫା ହେଉନି। ଆଉ ତାପରେ ମୁଁ ଟିକେ କ'ଣ ଦୁଇଥର ଘର ରୁମ୍ ହେଲେ ହେଲେ ବି ଥରେ ପୋଛିବି, ପୁଣି ପୋଛିବି, ଏମିତି ପୋଛୁଥିବି। ଆଉ ରୋଷେଇ ଘର ବି ସେମିତି ଦୁଇଥର ତିନିଥର ଖଣ୍ଡେ ପାଣି ଢାଳି ସର୍ଫ ପକେଇ ପୁରା ସଫା କଲି। ଲୁଗାପଟା ତୋଳିକି ନେଇଯିବି, ତାପରେ ପୁଣି ତାକୁ ଫୋଲ୍ଡ ଫାଲ୍ଡ କରିକି ରଖିବି। ଝିଅକୁ ଯିବି 5ଟା ବେଳକୁ ଆଣି, ସେ ଯାଇଛି ଏରି ଟ୍ୟୁସନ୍। ପାହାଡ଼ ଭଳିଆ ପୁରା ଗଦା ହେଇଗଲା ଲୁଗାପଟା। ଏତିକ ଏଇନା ଫୋଲ୍ଡ କଲାବେଳକୁ ପୁରା ଘଣ୍ଟାଟେ ଲାଗିବ। 4ଟା ବି ବାଜିଗଲାଣି, ଝିଅର ବି ଆସିବା ଟାଇମ୍ ହେଇଯିବ ଅଧଘଣ୍ଟା। ଏଠିରେ ଯାଉଛି, ଏଇ ଭିତରେ ଯେତିକି ଫୋଲ୍ଡ ହେବା କଥା ସେତିକି କରିଦେବି। ତାପରେ ଏଠୁ ପୁଣି ରେଡ଼ି ହେଇକି ଯିବି, ଝିଅକୁ ନେଇକି ଆସିବି। ରେଡ଼ି ମାନେ କ'ଣ, ଗୋଟେ କୁର୍ତ୍ତୀଟା ଖାଲି ମାନେ ଚେଞ୍ଜ କରିକି ଯିବା କଥା। ହଉ, ଯିବି ମୁଁ, ଜଲ୍ଦି ଜଲ୍ଦି ମୋର ଲୁଗାପଟା ଫୋଲ୍ଡ କରିଦିଏ। ତାପରେ ପୁଣି ଆପଣମାନଙ୍କ ସହିତ ଝିଅକୁ ଆଣିଗଲା ବେଳକୁ, ମାନେ ଝିଅକୁ ଆଣି ସାରିଲା ପରେ ଦେଖା ହେବି ଆଉ। ଫ୍ରେଣ୍ଡ, ସେଠି ମୋର ସବୁ ଫୋଲ୍ଡ ହେଇକି ରହିଯାଇଛି, ଆଉ ବାକି ଖାଲି ଆକୁ ରଖିବା କଥା। ତ ଏଇଟା ମୁଁ ଆସିଲା ପରେ କରିବି। ଆଉ ଏତେ ସାରା ମୁଁ ଏଇନା ଯଦି ଆରେଞ୍ଜ କରିକି ରଖୁଛି, ତାହେଲେ ବି ଲେଟ୍ ହେଇଯିବ ଝିଅକୁ ଆଣିବାର। ସେଇଥିପାଇଁ ମୁଁ ଯାଏ, ତାକୁ ଆଗ ନେଇକି ପଳେଇ ଆସିବି, ତାପରେ ଏଗୁଡ଼ାକ ରଖିବା କଥା ଦେଖିବା। ଆରେ ଲାଗିଗଲାଣି, ଆଉ ନାଇଁ କ'ଣ ପଢ଼ା ହେଲା କି କ'ଣ ପଢ଼ିବି ସେତିକି ଆଉ ନାହିଁ।
ମା, ମୋବାଇଲଟା ଦେଲ।
କ'ଣ କରିବୁ?
ମମି ସାଙ୍ଗେ କଥା।
ନେ।
କଣ କରୁଛ?
ଲୁଗାପଟା ଲୋ ଥୋଉଛି ହ୍ୟାଙ୍ଗରରେ, ଫୋଲ୍ଡ କରିଦେଇଥିଲି ଯେ।
ଆଜି ମୁଁ ବହୁତ
ଆଇଁଷ ଖାଇଥିଲେ ଲୁଗା ରଖନ୍ତି।